ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତ କୃଷ୍ଣପଲ୍ଲୀ ଛକଠାରୁ ବଳଭଦ୍ର ପ୍ରସାଦ ଭାୟା ଜଗନ୍ନାଥ ପ୍ରସାଦ 3 କିଲୋମିଟର ରାସ୍ତା ପାଇଁ 2,43,09,000 ଟଙ୍କା ମଞ୍ଜୁରୀ ହୋଇଛି। ଏନେଇ ମଙ୍ଗଳବାର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ବିଧାୟକ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ରହି ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉଭୟ ନେତା ନିଜ ନିଜର କର୍ମୀଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଭ୍ୟ ନରେଶ କୁମାର ବେହେରା, ସଂସଦ ବ୍ଲକ ପ୍ରତିନିଧି ଶରତ କୁମାର କର, ବିଜେପି ସଭାପତି ମହାବୀର ମିଶ୍ରଙ୍କ ସମେତ ଉଭୟ ଦଳର ବହୁ ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ।
3.5 କିଲୋମିଟର ରାସ୍ତା ପାଇଁ ପାଖାପାଖି 2.87 କ୍ରୋର ଯେଉଁଟା ଦେଇଛି ସରକାର ଏବଂ ଏଇଟା ଗୋଟେ ମହତ୍ୱାକାଂକ୍ଷୀ ଯୋଜନା। ଆମ ଅଞ୍ଚଳର ଲୋକମାନଙ୍କର ଯେଉଁ ଯାତାୟାତର ସମସ୍ୟା ଥିଲା, ୟା ପରେ ସବୁଦିନିଆ ରାସ୍ତା ସେମାନଙ୍କୁ ମିଳିବ ଏବଂ ଆଗକୁ ନିଶ୍ଚିତ ଭାବେ ଲୋକମାନଙ୍କର ଭଲ ହେବ। ଇଏ ହେଉଛି ମୋହନ ମାଝୀଙ୍କର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର, ଲୋକଙ୍କର ସରକାର। ତେଣୁ ଲୋକମାନଙ୍କ ପାଇଁ ଏଇଭଳି ଭାବରେ ଆଜି ପାଖାପାଖି ଦୁଇଟା ପ୍ରକଳ୍ପ ମୁଁ ନୂଆ ଗାଁରେ ବି ଉଦ୍ଘାଟନ କରିକି ଆସିଲି ଏବଂ ୟା ପରେ ଆହୁରି ଦୁଇଟି ପ୍ରୋଜେକ୍ଟ ବି ଅଛି ମକର ପ୍ରସାଦ ଏବଂ ଅନ୍ୟ ଜାଗାରେ ଦଶପଲ୍ଲାର, ସେଠିକି ମଧ୍ୟ ଯାଇକରି ଆଜି ଗୋଟିଏ ଦିନ ପାଞ୍ଚଟି ରାସ୍ତାକୁ ଉଦ୍ଘାଟନ କରିବାର।
ବିଧାୟକଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଇଛି ଆଜି। ଆଜି ତିନିଟା ରାସ୍ତା ବିଧାୟକ ଆଜି ଶିଳାନ୍ୟାସ କଲେ। ଲୋକମାନଙ୍କର ଯେଉଁ ସ୍ୱପ୍ନ ଥିଲା ସାକାର ହେଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି। ଯିଏ ଯେଉଁ ଆଶା ଥିଲା, ଆଗରୁ ମଧ୍ୟ ଆମେ ଦାବି କରିଥିଲୁ ଏବଂ ଆଗରୁ ଗୋଟେ ପ୍ରାୟୋରିଟି ଲିଷ୍ଟ ମଧ୍ୟ ହେଇଥିଲା ଯେ କେଉଁ କେଉଁ ଜାଗାରେ କେଉଁ କେଉଁ ରାସ୍ତା ହେବ, କେଉଁ ବ୍ରିଜ୍ ହେବ ଏବଂ ତା ସେଇ ମର୍ମରେ ଆଜି ଏ ରାସ୍ତାଟି ଶୁଭ ହେଇଛି ଯେଉଁଠି
ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ଦଶପଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଆଜି ଏଇ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କର ସମନ୍ୱିତରେ ପ୍ରଚେଷ୍ଟାରେ ଆଜି କୃଷ୍ଣପଲ୍ଲୀ ଛକଠାରୁ ବଳଭଦ୍ର ପ୍ରସାଦ ପର୍ଯ୍ୟନ୍ତ ଯେ 3 କିଲୋମିଟର ରାସ୍ତା ସରକାରଙ୍କ ଦ୍ୱାରା, ଏଇ ଲୋକମାନଙ୍କର ସରକାର, ଜନତାଙ୍କର ସରକାର, ଏ ଗରିବଙ୍କର ସରକାର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଉଦ୍ୟମରେ, ପ୍ରଚେଷ୍ଟାରେ ଆଜି ବହୁ ଦିନ ହେଲା ପଡ଼ିଥିବା ଏହି ଅବହେଳିତ ରାସ୍ତାଟି ଆଜି କାର୍ଯ୍ୟକାରୀ ହେବାରେ ସଫଳତା ହୋଇଛି। ଆଜି ବହୁତ ଏକ ଆନନ୍ଦ ଉତ୍ସବର ଦିନ। ଆଜି ଆମେ ଏଇ ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କଲୁ। ଉଭୟ ସାଂସଦ ଏବଂ ବିଧାୟକଙ୍କ ଉପସ୍ଥିତିରେ କାର୍ଯ୍ୟଟି ଆଜି ବହୁତ ସୁରୁଖୁରୁରେ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ଉପସ୍ଥିତିରେ କାର୍ଯ୍ୟକାରୀ ହେଲା। ସେଥିପାଇଁ ଆଜି ଆମେ ବହୁତ ଖୁସି। ଉଭୟଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।